ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏହିପରି ମହିଳା ହୋଇଥାନ୍ତି କୁଲକ୍ଷଣୀ, ପୁରୁଷଙ୍କ ଜୀବନ କରିଦେଇଥାନ୍ତି ବର୍ବାଦ। ତ ଏଇମାନଙ୍କ ପ୍ରତି ରୁହନ୍ତୁ ସାବଧାନ। ତ ଏହା ତ ଆପଣ ଜାଣିଛନ୍ତି, ଆଜିକା ସମୟରେ ମହିଳା ଏବଂ ସ୍ତ୍ରୀମାନେ ସମାନ ହୋଇଥାନ୍ତି। ସମାଜରେ ପୁରୁଷଙ୍କ ଯେତିକି ସମ୍ମାନ ଦିଆଯାଇଥାଏ, ମହିଳାଙ୍କୁ ବି ସେତିକି ସମ୍ମାନ ଦିଆଯାଇଥାଏ। କିନ୍ତୁ କିଛି କ୍ଷେତ୍ରରେ ଏପରି ହୋଇନଥାଏ। ଦେଖିବାକୁ ଗଲେ କିଛି ମହିଳା ସମାଜରେ କେବଳ ଅପସଂସ୍କାର ପ୍ରଚାର କରିଥାନ୍ତି ଏବଂ ଏହିପରି ମହିଳାଙ୍କୁ ବି କୁଲକ୍ଷଣୀ କୁହାଯାଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଯେଉଁ ମହିଳାଙ୍କ ସମ୍ପର୍କରେ କହିବାକୁ ଯାଉଛି, ସେମାନେ ନିଜ ଗୁଣ ପାଇଁ ନିଜର ଘରକୁ, ପରିବାରକୁ ବର୍ବାଦ କରିବାକୁ ଟିକେ ବି ଡରି ନଥାନ୍ତି। ଏହିପରି ମହିଳା ନିଜ ସ୍ୱାମୀଙ୍କର ଜୀବନକୁ ନର୍କ କରିଦେଇଥାନ୍ତି। ଯେଉଁ ମହିଳାମାନେ ଅପରିଷ୍କାର ପରି ହୋଇଥାନ୍ତି ଏବଂ ନିଜର ଧ୍ୟାନ ଦେଇନଥାନ୍ତି, ଏପରି ମହିଳାଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିନଥାଏ। ଯେଉଁ ମହିଳାମାନେ ଖରାପ କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ସେପରି ମହିଳା ବି କୁଲକ୍ଷଣୀ ହୋଇଥାନ୍ତି। ଏପରି ମହିଳାମାନେ ନିଜ ସ୍ୱାମୀଙ୍କର ଦୁର୍ଭାଗ୍ୟର କାରଣ ହୋଇଥାନ୍ତି। ଯେଉଁ ମହିଳାମାନେ ଅଧିକ ରାଗିଥାନ୍ତି ଏବଂ ଛଳ କପଟରେ ଭରପୁର ଥାନ୍ତି, ସେହିପରି ମହିଳାଙ୍କର ବ୍ୟବହାର ବି ଉଚିତ ହୋଇନଥାଏ। ଏପରି ସ୍ତ୍ରୀ ଯେଉଁମାନେ ନିଜ ଘରକୁ ସଜାଡ଼ି ରଖନ୍ତି ନାହିଁ ଏବଂ ମନରେ ସର୍ବଦା ପରର ଅମଙ୍ଗଳ ଚିନ୍ତା କରିଥାନ୍ତି। ଯେଉଁ ସ୍ତ୍ରୀମାନେ କେବଳ ନିଜ ବିଷୟରେ ହିଁ ଚିନ୍ତା କରିଥାନ୍ତି ଏବଂ ପ୍ରତ୍ୟେକ ସମୟରେ ଝଗଡ଼ାକୁ ପ୍ରୋତ୍ସାହନ ଦେଇଥାନ୍ତି, ଏପରି ମହିଳା ମଧ୍ୟ କୁଲକ୍ଷଣୀ ହୋଇଥାନ୍ତି। ଏପରି ଲକ୍ଷଣର ମହିଳାମାନେ ଘରକୁ ନଷ୍ଟ କରିବାକୁ ଟିକେ ବି ବିଳମ୍ବ କରିନାହାନ୍ତି। ତେବେ ଆପଣ ଏପରି ଲକ୍ଷଣ ଅନୁମାନ କରିସାରିଥିଲେ ମହିଳାଙ୍କ ସ୍ୱଭାବ ସମ୍ପର୍କରେ ଆପଣ ବି ଜାଣିପାରିବେ କି ସେ ମହିଳା କୁଲକ୍ଷଣୀ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଲାଇଫ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।